ଆଜି ହେଉଛି ବିଷୁବ ସଂକ୍ରାନ୍ତି, ତା ସହିତ ଆମର ଓଡ଼ିଆ ନବବର୍ଷର ଆଜି ଆରମ୍ଭ ଓ ଜଗନ୍ନାଥଙ୍କ ପାଖରେ ଆଜି ପାଞ୍ଜି ପୂଜା ହୁଏ। କଟକରେ ଏକ ହିନ୍ଦୁ ସେନା ପକ୍ଷରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ଅଛନ୍ତି। ଆପଣ ଦେଖିପାରୁଥିବେ ଏତେ ବଡ଼ ରାଲି, ମୋ ପଛରେ ଦେଖିପାରୁଥିବେ ଏତେ ବଡ଼ ରାଲି ଯାଉଛି ଓ ବମ୍ବେରୁ ହନୁମାନଙ୍କ ଏକ ପ୍ରତିମୂର୍ତ୍ତି ମଧ୍ୟ ଅଣାଯାଇଛି। ଯେହେତୁ କଟକକୁ ଏଥର ପ୍ରଥମ ସମୟ, ପ୍ରଥମ ଟାଇମ୍ ପାଇଁ। ତ ଆପଣ ନିଜେ ଦେଖିପାରୁଥିବେ, ଜାଣିଥିବେ ଯେ ସମ୍ବଲପୁରରେ ଯେଉଁଭଳି ଘଟଣା ଘଟିଥିଲା, ତ ତା ପାଇଁ ଆଜି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ରୋଡ ପ୍ଲାନ୍ କରାଯାଇଛି। ନିଜେ ଡିସିପି କାର୍ଯ୍ୟ ତଦାରଖ କରୁଛନ୍ତି। ଆପଣ ଯେପରି ଭାବରେ ଦେଖିପାରୁଥିବେ, ରାଲିଟି ବହୁତ ବିଶାଳ ବଡ଼ ରାଲିଟି କଟକରେ ଆଜି ଅନୁଷ୍ଠିତ ହୋଇଯାଇଛି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଉ କ'ଣ ବାର୍ତ୍ତା ଦେବେ ଏଇଟାକୁ?
ଦେଖନ୍ତୁ, ହିନ୍ଦୁ ସେନା ମାତ୍ର ଗୋଟେ ହିନ୍ଦୁତ୍ୱର ଗୋଟେ ନାଁ ଅଛି ହିନ୍ଦୁ ସେନା ମାତ୍ର। ଆଜି ମୁଁ କହୁଛି, ସାରା ଭାରତବର୍ଷ ଆଜି ଦେଖୁଥିବ ଯେପରି ଓଡ଼ିଶାବାସୀ ଆଜି କେବଳ କଟକ ସହରରେ ଏଠି ଏକାଠି ହେଇନାହାନ୍ତି, ସାରା ଓଡ଼ିଶାବାସୀ ଆଜି ଏକାଠି ହେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ, ସମସ୍ତ ଜିଲ୍ଲାରୁ, ସବୁଆଡ଼ୁ ଦେଖୁଥିବେ ଆଜି ହିନ୍ଦୁମାନେ ସମ୍ପୂର୍ଣ୍ଣ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଏ ଓଡ଼ିଆ ନବବର୍ଷ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବା ସହ ହିନ୍ଦୁ ସେନାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦେବି, ତାଙ୍କ ସଭାପତିଙ୍କୁ ମଧ୍ୟ ବହୁତ ଦେବି, ଦେବାଶିଷ ରାଉତଙ୍କୁ ଦେବି। ସେ ଏତେ ସୁନ୍ଦର ଭାବରେ ପ୍ରତିବର୍ଷ ପରି ଏତେ ସୁନ୍ଦର ଭାବରେ ଯେଉଁ ଆୟୋଜନ କରୁଛନ୍ତି, ସମସ୍ତ ହିନ୍ଦୁମାନଙ୍କୁ ନେଇ ହିନ୍ଦୁମାନଙ୍କୁ ଆଗକୁ ବଢ଼ିବା ପାଇଁ ଯେଉଁ କହିଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ତାଙ୍କ ପାଇଁ ହଉ କିମ୍ବା ଆମ ମନରେ ଯେଉଁ ଆଶା ଗୋଟେ ଥିଲା କି ଆମେ ଯାଇକି ରାଜରାସ୍ତାରେ ଆମ ହିନ୍ଦୁତ୍ୱ ପାଇଁ ଆମେ ଗୋଟେ ଆଗକୁ ବଢ଼ିବା, ତାର ଏଇ ଯେଉଁ ପ୍ଲାଟଫର୍ମଟି ଅଛି, ବହୁତ ବଢ଼ିଆ ବଢ଼ିଆ ଭଲ ପ୍ଲାଟଫର୍ମ ଅଛି। ଆପଣମାନେ ଦେଖୁଥିବେ କିପରି ଭାବରେ ସବୁ କେମିତି ଆସୁଛନ୍ତି। ଦେଖନ୍ତୁ, ଆପଣ ଯାହାକୁ ବି ପଚାରିବେ, କିଏ କଟକରେ ହେଇଥିବ, କିଏ ଯାଜପୁର ହେଇଥିବ, କିଏ କେନ୍ଦ୍ରାପଡ଼ା ହେଇଥିବ, କିଏ ଝାରସୁଗୁଡ଼ା ହେଇଥିବ, ଭାବନ୍ତୁ ତ ସୁଦୂରରୁ ସବୁ ଆସି ଏକାଠି ହେଇଛନ୍ତି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୁନଶ୍ଚ ହିନ୍ଦୁ ସେନା।
ଯୋଉ ଘଟଣାଟି ଘଟିଲା, କ'ଣ ସେଇଟା କହିବେ?
ଦେଖନ୍ତୁ, ସେଇଟା ଗୋଟେ ପ୍ରାୟୋଜିତ ଥିଲା। ଆପଣମାନେ ମଧ୍ୟ ଜାଣିଥିବେ। ହେଇପାରେ ରାଜନୈତିକ ପ୍ରେସର ଯୋଗୁଁ ମିଡ଼ିଆ ମାନେ ତାକୁ ସାମ୍ନାକୁ ଆଣିପାରୁନାହାନ୍ତି, କିଛି ମିଡ଼ିଆ ଭାଇମାନେ ନେଇକି ଆସିପାରୁନାହାନ୍ତି କିପରି ଭାବରେ ପ୍ରାୟୋଜିତ ଥିଲା। ଦେଖନ୍ତୁ, ସିଏ ଶାନ୍ତି ଶୃଙ୍ଖଳା ଭାବରେ ଯେପରି ହିନ୍ଦୁର ରାଲି ହେଉଛି, ଦେଖନ୍ତୁ କିପରି ଭାବରେ ହେଉଛି। ଏଠି କୌଣସି ଆପଣଙ୍କୁ ଲାଗୁଛି ଏଇ ଯେଉଁ ଯୁବକମାନେ ଅଛନ୍ତି, ଓଡ଼ିଶାର ଭବିଷ୍ୟତ ଅଛନ୍ତି, ସେମାନେ ଏଇ ଗଣ୍ଡଗୋଳକୁ ଆସିଛନ୍ତି? ନା, ଏଠି ଜାତି ବାଦୀ ବା ଧର୍ମ ନିର୍ବିଶେଷରେ ସମସ୍ତେ ଓଡ଼ିଶାବାସୀ ଏକାଠି ଅଛନ୍ତି। ତେଣୁ ସେଠି ଗୋଟେ ଶାନ୍ତିରେ ଗୋଟେ ଚାଲିଥିଲା ଯାତ୍ରା, ସେମାନେ କରୁଥିଲେ, ଭଗବାନଙ୍କ ନାମ ନେଇ ଯାଉଥିଲେ। ହିନ୍ଦୁତ୍ୱର ଯେଉଁମାନେ ପ୍ରଚାର ପ୍ରସାରକ ଅଛନ୍ତି ବା ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଯାଉଥିଲେ। କିନ୍ତୁ ଏଇ ଯେଉଁ ପ୍ରାୟୋଜିତ କରିକିନା ତାଙ୍କ ଉପରେ ଆକ୍ରମଣ କରାଯାଏ, ଏଇ ଯେଉଁ ଦୁଃଖଦ ଘଟଣାଟି ଘଟିଲା, ସେଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ ତଥା ନିଜକୁ ମଧ୍ୟ ବହୁତ ସରମ ଲାଗୁଛି ଯେ ଓଡ଼ିଶା ପରି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ରାଜନୀତି କରିକିନା ବର୍ତ୍ତମାନ କିପରି ଭାବରେ ଆକ୍ରୋଶର ଶିକାର ହେଉଛନ୍ତି ସାଧାରଣ ଜନସାଧାରଣ ଏବଂ ହିନ୍ଦୁତ୍ୱ ଲୋକ। ସେଥିପାଇଁ ମୁଁ ଆଗକୁ ବହୁତ ଆଶା କରୁଛି ଯେ ଏଇ ଯେଉଁ ଓଡ଼ିଶା ସରକାର ଅଛି, ନିଶ୍ଚିତ ଭାବରେ ଏଥିପ୍ରତି ଟିକେ ସଂଯତ ହେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ଆଉ ଗୋଟେ ସଚେତନତା ନିଅନ୍ତୁ, ଏଥିରେ କୌଣସି ରାଜନୀତି ନ କରନ୍ତୁ ଧର୍ମରେ। ଯେ ଶାନ୍ତିରେ ଚାଲିଛି, ହିନ୍ଦୁ ଧର୍ମ ଆଗକୁ ଯାଉଛି, ଆଗକୁ ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଦେଖିବେ ଭାରତ ବର୍ଷରେ ଏଇଟା ହିନ୍ଦୁ ରାଷ୍ଟ୍ର ନିଶ୍ଚିତ ଭାବରେ ଆଗାମୀ ଦିନରେ ଘୋଷଣା କରାଯିବ। ସେଥିପାଇଁ ମୁଁ ଏ ଯେଉଁ ଅଗ୍ରସର ହେଉଛୁ ଆମେ, ଆଗକୁ ଆଗକୁ ଆମର ରାମ ମନ୍ଦିର ପ୍ରତିଷ୍ଠା କରାଯିବ। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବା ସହିତ ଆଗକୁ ଶାନ୍ତି ଶୃଙ୍ଖଳା ଆମର ସମସ୍ତ ପାଳନ ବା ଯାତ୍ରାଟା ଶେଷ କରିବେ ବୋଲି ମୋର ଆଶା ଅଛି। ସେଥିପାଇଁ ମଧ୍ୟ ପୁନଶ୍ଚ ମୁଁ ହିନ୍ଦୁ ସେନାକୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଶ୍ରୀରାମ।
ସଂକ୍ରାନ୍ତି ବିଶ୍ୱ ହିନ୍ଦୁ ପରିଷଦର ଆମର ଯେଉଁ ହିନ୍ଦୁ ସେନାର ଯେଉଁ ଏତେ ବଡ଼ ରାଲି ବାହାରୁଛି, କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ଯେଉଁ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ହିନ୍ଦୁ ସେନା ତରଫରୁ ଯେଉଁ ମହାସମାବେଶ ଆମର ଯେଉଁ ହୁଏ ରାଲି, ସେଇଟା ଆମେ ପ୍ରତ୍ୟେକ ବର୍ଷ ଭଳି ପାଳନ କରୁ। ଯେହେତୁ ଏଇଟା ହେଉଛି ଓଡ଼ିଆମାନଙ୍କର ଏକ ନବବର୍ଷ, ତେଣୁ ଏଥିପାଇଁ ଆମେ କଟକ ସହରର ଯେଉଁ ଯୁବପିଢ଼ିମାନେ ଏବଂ ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁ ଏଇ ଆମ ସମାବେଶରେ। ତେଣୁ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ମାନେ ଆମର ଅନୁଷ୍ଠାନର ସଦସ୍ୟମାନେ ଆଜି ଏକଜୁଟ ହେଇଛନ୍ତି। ତେଣୁ ଆହୁରି ବି ସଂଖ୍ୟା ବଢ଼ିବାର ବି ଅଛି। ତେଣୁ ଯାହା ବି ହଉ, ଏ ଯେଉଁ ଆମର ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ବି ନାହିଁ। ଏଥିରେ ମେନ୍ ହେଲା ଧାର୍ମିକ ଭାବନା, ପିଲାଙ୍କୁ ଆଧ୍ୟାତ୍ମିକ ଶକ୍ତି ସହିତ ଆମେ କିଭଳି ଭାବରେ ଯୋଡ଼ିବା ଏବଂ ସମାଜର କିଭଳି ମଙ୍ଗଳ ହେବ, ସେ ଦୃଷ୍ଟିକୋଣରୁ ଆମେ ଆଜି ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମଟିକୁ ଜାରି ରଖିଛୁ ଏବଂ ପ୍ରତ୍ୟେକ ବର୍ଷ ବି ଏମିତି ଚାଲୁ ରହିଛି।
ସମ୍ବଲପୁରରେ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଲା, କ'ଣ କହିବେ ତା ଉପରେ?
ଆଜ୍ଞା। ସମ୍ବଲପୁରରେ ଯେଉଁଟା ହେଇଛି, ସେଥିପାଇଁ ଆମେ ଦୁଃଖିତ। ଯେହେତୁ ଆମେ ତ ପ୍ରକୃତ ଘଟଣା ଜାଣିନୁ, ଯାହା ଟିଭି ଭିଜୁଆଲରେ ଦେଖୁଛୁ, ସେଇଟା କେତେ ଦୂର ସତ୍ୟାସତ୍ୟ ତ ଆମେ ଜାଣିନୁ। କିନ୍ତୁ ଏତିକି କହିବୁ, ଏହା ଏକ ନିନ୍ଦନୀୟ ଘଟଣା। କିନ୍ତୁ ଏକ ଧାର୍ମିକ ଯେଉଁ କାର୍ଯ୍ୟକ୍ରମରେ ଏଭଳି ଘଟଣା ଘଟିବାଟା ଠିକ୍ ନୁହଁ ମୋ ମତରେ ଆଜ୍ଞା।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।